ବାସୁଦେବପୁର ତହସିଲଦାର ଆମକୁ ଜବାବ ଦିଅ। ବାସୁଦେବପୁର ତହସିଲଦାର ଆମକୁ ଜବାବ ଦିଅ।
ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ, ନିଆଁ ଜଳିବ।
ବାସୁଦେବପୁର ଜମି ଦୁର୍ନୀତି ଚଳିବ ନାହିଁ। ବାସୁଦେବପୁର ଜମି ଦୁର୍ନୀତି ଚଳିବ ନାହିଁ। ଶାସକ ଦଳର ଜମି ଦୁର୍ନୀତି ଚଳିବ ନାହିଁ।
ଜାଗା ଜାଗାରେ ଖାତା ଖତିଆନ ପକେଇ ତାଙ୍କୁ ଭୁଲ ପଟା ଗୁଡ଼ା ଲିଜ୍ ପଟା ସୂତ୍ରରେ ଦେଇଛନ୍ତି ଏବଂ ସେଠି ଗୋଟେ ବେସରକାରୀ ଭାବରେ କାମ କରୁଥିବା ଚନ୍ଦ୍ରଶେଖର ପାହାଡ଼ି ବୋଲି ଗୋଟେ ପିଲା, ସିଏ ଆର୍ଆଇଙ୍କୁ ହାତ କରି ସାଧାରଣତଃ ଲୋକଙ୍କ ପାଖରୁ କିଛି ପଇସା ନେଇ ନିଜ ନାମରେ, ନିଜ ସମ୍ପର୍କୀୟ ନାମରେ 10 ଏକର ଉର୍ଦ୍ଧ୍ୱ ଜମି ସେ ହଡ଼ପ କରିଛି ଏବଂ 4 ଏକର 40 ସରକାରୀ ଆଇନକୁ ଭଙ୍ଗ କରି ଗୋଟେ ଘରବାଡ଼ି ଡିଅକୁ ଲିଜ୍ ସୂତ୍ରରେ ପଟା କରିକି ଆଜି ଘରବାଡ଼ି ଡିଅ ରୂପରେ ସିଏ ଆଜି ଘରବାଡ଼ି ଡିଅ ସିଏ କହୁଛି କରିଦେଇଛନ୍ତି। କାହିଁକି କରିଛନ୍ତି? ଆର୍ଆଇ ତାକୁ ସମ୍ପୃକ୍ତ ଅଛନ୍ତି। ଯେହେତୁ ସେ ଜାଗାଟା ଏୟାରପୋର୍ଟକୁ ଯିବ, ଘରବାଡ଼ି ଡିଅ କରିଦେଲେ କୋଟି କୋଟି ଟଙ୍କା ହବ ବୋଲି ଯୋଉ ନିଶା ତାକୁ ଘାରିଛି, ସେଇ ନିଶାରେ ତାକୁ 4 ଏକର 40 ଜାଗାକୁ ଘରବାଡ଼ି ଡିଅ କରିଛନ୍ତି। କିନ୍ତୁ ଇଏ କଥାକୁ ସାଧାରଣତଃ ଲୋକଙ୍କ ପଇସା ଯଦି ଇଏ ଆର୍ଆଇ ନ ଫେରାଏ, ତାକୁ ଠିକ୍ ଉପଯୁକ୍ତ ଜମି ଦିଆ ନଯାଏ ଏବଂ ଯେଉଁମାନେ ଆକୁ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି 420 ମକଦ୍ଦମା ସରକାର ଯଦି ନ କରେ, ସାଧାରଣତଃ ଲୋକଙ୍କ ପଇସାକୁ ନ ଫେରାଏ, ଏଇଭଳି ସାଧାରଣତଃ ଲୋକମାନେ ତହସିଲ ଘେରାଉ କରିବେ, ରାସ୍ତା ରୋକା କରିବେ।
ପାଇବା କଥା ସେମାନଙ୍କୁ କରିଦେଇଛନ୍ତି। ବହୁ ଗରିବ ଲୋକ ଏଥିରୁ ବଞ୍ଚିତ ଅଛନ୍ତି ଏବଂ ସେମାନଙ୍କୁ, ଗରିବ ଲୋକଙ୍କୁ 4 ଡିସିମିଲ ଜାଗା ସହ 2 ଏକର ଜମି ପାଇଁ ଆମେ ନିବେଦନ କରୁଛୁ। ଦ୍ୱିତୀୟରେ ଏଇ ଯେଉଁ ଜମି ଦୁର୍ନୀତି ଯେଉଁମାନେ କରିଛନ୍ତି ଏବଂ ଯେ ସମ୍ପୃକ୍ତ ଅଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ହଁ, ଏମାନଙ୍କର ଯେଉଁ ଆଗରୁ ଯେଉଁମାନେ, ଆମେ ଯେଉଁ ତହସିଲଦାର ପଚାରିଲୁ, ସେ କହିଲେ ଯେ ଆଗରୁ ଯେଉଁ ତହସିଲଦାର ଥିଲେ ସେମାନେ 4 ଏକର 3 ଏକର କରୁଥିଲେ। ତେଣୁ ପୂର୍ବତନ ତହସିଲଦାର ଆଉ ଏବେ
କେସ୍ ଅଛି, ସେଥିରୁ ଆମେ 32ଟା କେସ୍ ଏପର୍ଯ୍ୟନ୍ତ କାଢ଼ି ସାରିଛୁ। ନେକ୍ସଟ କେସ୍ ଗୁଡ଼ାକ ଆମେ କାଢୁଛୁ ଏବଂ ତଦନ୍ତ ପ୍ରକ୍ରିୟା ଚାଲିଥିଲା ବେଳେ ତା ବିଷୟରେ କହିବାଟା ସମୀଚୀନ ହେବ ନାହିଁ, ତେଣୁ ମୁଁ କହୁନି।
20 ଏକର ଜମି ଥିବା ଲୋକଟା ସେ ନେଇଛି 5 ଏକର। ଜଣେ ଭିକାରୀ ଭିକ ମାଗି ଖାଉଛି, ତାର ଭୂମି ନାହିଁ, ତାକୁ ଦିଆଯାଇନି। ଏଇଥିପାଇଁ ଆମେ ହଡ଼ପ କରିଛୁ। ଯଦି ତହସିଲଦାର ଆଉ ଜିଲ୍ଲାପାଳ ଜଗୁଛନ୍ତି, ଆମେ ୟାର ପରବର୍ତ୍ତୀ ରାସ୍ତା ରୋକ କରିବୁ ଏବଂ ରାସ୍ତାରେ ଆମେ ଅଗ୍ନି ସଂଯୋଗ କରିବୁ, ନହେଲେ ଆତ୍ମଦାହ କରିବୁ। ଦାବି ଅଛି, ସେ ଜମିକି ପଟ୍ଟା କ୍ୟାନସଲ କରାଯାଉ, ସେ ଲୋକଙ୍କ ପାଖରୁ ବାହାର କରାଯାଇ ସାଧାରଣତଃ ଲୋକଙ୍କୁ, ଭିକାରୀକି ଦାନ କରାଯାଉ, ଭୂମିହୀନ ଲୋକଙ୍କୁ ଦାନ କରାଯାଉ, ସେମାନଙ୍କୁ ଦଣ୍ଡ ଦିଆଯାଉ ଏବଂ ସେମାନଙ୍କୁ ଜେଲକୁ ପଠାଯାଉ, ଆଜୀବନ ଜେଲକୁ ପଠାଯାଉ ଆଉ ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଯାଉ। କାହିଁକି ନା ସରକାର
ରେକର୍ଡ କାଢୁଛୁ ବର୍ତ୍ତମାନ ରେକର୍ଡ ରୁମ୍ରୁ। ଏଗୁଡ଼ା ସବୁ ଆପଣ ଯୋଉ କମ୍ପ୍ଲେନ୍ କରୁଛନ୍ତି, 92 ମସିହାର କେସ୍ ବି ଅଛି ସେଥିରେ। 92 ମସିହାର 86/92, 87/92, ଦୁଇଟା କେସ୍ 92 ମସିହାର ଅଛି। 2007 ମସିହାର କେସ୍ ଅଛି, 2012।
ହେଇଛି ମୋର ଶ୍ୱଶୁରର ପଟା ଥିଲା 5 ଏକର 12 ଜାଗା। ଏରୁ ଚନ୍ଦ୍ରଶେଖର ବାଡ଼ି ଜୟନ୍ତୀ କର ନାମର 1.5 ଏକର ଜାଗା କାଟି ନେଇଛି।
ବାଡ଼ି କିଏ?
ଚନ୍ଦ୍ରଶେଖର ପାଢ଼ୀ ଇଏ ଥିଲା, ଆର୍ଆଇ ଅଫିସରେ ଥିଲା।
କେତେ ଟଙ୍କା?
ଟଙ୍କା ଦେଉଛନ୍ତି, ଟଙ୍କା ଦେଇ
ଜମି ନେଇ ନେଇଛ?
ଏମିତି ଆର୍ଆଇ କାଟି ନେଇଛନ୍, ମୁଁ ଜାଣିଛି ନା। ସେ ପଟା ପାଉତି କାଟି କାଟି ନେଇଛନ୍। ମୋ ଶ୍ୱଶୁର ଜମି ଜାଗା ରେକର୍ଡ ଥିଲା, ସେଇଠି 1.5 ଏକର ଜାଗା କାଟି ନେଇଛି। ମୁଁ ଆଜି 60 ବର୍ଷର ଅଛି ମୋ ହକଦାର। ସେ ଜମି ଉପରେ ମୁଁ ଚାଷ କରିଥିଲି। କାହିଁକି କାଟିଦେଲେ କହିଲେ ଆଉ ମାରଧର ପିଟା ପିଟି କରୁଛନ୍ ଆଉ କ'ଣ କରୁଛନ୍?
ଠିଆ ଅଛି, ଠିଆ।
ବାବା ଆସିକି ସମସ୍ତେ ମାରଧର କରୁଛନ୍ତି ମୋତେ।
ଆଭିମୁଖ୍ୟ ହେଉଛି, ପ୍ରଶାସନ ମଧୁଚନ୍ଦ୍ରିକା କରୁଛି ଶାସକ ଦଳ ସାଙ୍ଗରେ, ଜମି ମାଫିଆଙ୍କ ସାଙ୍ଗରେ ମଧୁଚନ୍ଦ୍ରିକା କରି ସେମାନଙ୍କୁ ପଟ୍ଟା ଦିଆଯାଇଛି ଏବଂ ପଟ୍ଟା ମଧ୍ୟ ଚିହ୍ନଟ କରାଯାଉନାହିଁ, ସରକାରୀ ଖାତାରେ ରଖାଯାଉଛି। ନକ୍ସାରେ ପ୍ଲଟିଂ ନ କରି, ଖାତା ନମ୍ବର ନ ଦେଇ ସରକାରୀ ଖାତାରେ ରଖିଦେଇ ପୁଣି ଜମି ପଟ୍ଟା କେମିତି ଦିଆଯାଏ, ସେ ତହସିଲଦାର ସାର୍ କହିବେ। ଏବଂ ତାପରେ ଭୂଦାନ ଜମିକି ବିକ୍ରି କରିପାରିବ ନାହିଁ। ଯେଉଁମାନେ ଭୂଦାନ ପଟ୍ଟା ପାଇଥିଲେ, ସେମାନେ ମଧ୍ୟ ଜମି ବିକ୍ରି କରିଅଛନ୍ତି ଅନ୍ୟକୁ। ଏଇ ବାସୁଦେବପୁର ତହସିଲ ସେଟା ନାମ ଦେଇଛି, ଯାହା ପାଇଁ ରାଜସ୍ୱ ଆଇନ ପୁରା କଡ଼ାକଡ଼ି ମନା କରିଛି ଯେ ଭୂଦାନ ପଟ୍ଟାକୁ କାହାକୁ ବିକ୍ରି କରିପାରିବ ନାହିଁ। ସେ ମଧ୍ୟ ବିକ୍ରି କରିଛି। ଏଥିରେ ନାଇକାଣ୍ଡି ଆର୍ଆଇ ଇରମ ମାଟି ଠାରୁ ଆରମ୍ଭ କରି
It's caught in the crossfire.